ରଜଡଙ୍ଗ ସରକାରୀ ଉପ୍ରା ବିଦ୍ୟାଳୟରେ ଏକ ବିଦାୟକାଳୀନ ସଭା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 17 ବର୍ଷ 6 ମାସର ସରକାରୀ କାର୍ଯ୍ୟ ଶ୍ରୀ ଧରଣୀଧର ସାହୁ ସୁଚାରୁ ରୂପେ ଚଳାଇଥିଲେ। ତାଙ୍କର ଅବସରକାଳୀନ ସଭାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଗ୍ରାମବାସୀ ଓ ବିଦ୍ୟାଳୟ ମ୍ୟାନେଜିଂ କମିଟି ଭାବବିହ୍ଵଳିତ ହୋଇ ଆଖିରୁ ଲୋତକ ଗଡ଼ାଇବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ଶ୍ରୀ ସାହୁ ଏକାଧାରରେ ଜଣେ ଉତ୍ତମ ଶିକ୍ଷକ, ନାଟ୍ୟକାର, ଗୀତିକାର ତଥା ଛାତ୍ରଛାତ୍ରୀ ବତ୍ସଳ ଭାବେ ସୁନାମଧନ୍ୟ ଅର୍ଜନ କରିଥିଲେ। ତାଙ୍କ ବିଦାୟରେ କୋହର ବାତାବରଣ ସୃଷ୍ଟି ହୋଇଥିଲା। ଶେଷରେ ଛାତ୍ରଛାତ୍ରୀ, ସହକାରୀ ଶିକ୍ଷକ ତଥା ଗ୍ରାମବାସୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇ ଛଳଛଳ ଆଖିରେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ଗହଣରେ ନିଜ ବାସଭବନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଅନୁଗୋଳ ପାଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।